ଜିରୋ ନାଇଟରେ ଚେକିଂ ଓ ବ୍ଲକିଂ। ନୂଆବର୍ଷରେ କମିଶନରେଟ୍ ପୋଲିସର ଗାଇଡଲାଇନକୁ ଆଧାର କରି କଟକ ସହରରେ ବିଭିନ୍ନ ଛକରେ କଡ଼ା ଚେକିଂ ଓ ବ୍ଲକିଂ। ବିଶେଷ କରି ନୂଆବର୍ଷ ପାଳନ କରିବାକୁ ଯାଇ ବହୁ ଯୁବକ ନିଶାସକ୍ତ ହୋଇପଡ଼ିବା ସହିତ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବାରୁ ସେମାନଙ୍କୁ ସାବାଡ଼ କରିବା ପାଇଁ ସହରର ବିଭିନ୍ନ ପଏଣ୍ଟରେ ବ୍ଲକିଂ କରାଯିବା ସହିତ ଯାଞ୍ଚ ଜାରି ରହିଛି। ମଦ୍ୟପାନ କରି ଦ୍ରୁତ ଗତିରେ ତଥା ବେପରୁଆ ଗାଡ଼ି ଚଳାଇବା ଘଟଣାରେ ପୋଲିସ ପ୍ରାୟ 70 ଜଣଙ୍କୁ ଧରି ଜରିମାନା ଆଦାୟ କରିବା ସହିତ 10 ଜଣଙ୍କୁ ଥାନାରେ ଅଟକ ରଖିଛି। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ସର୍ବନିମ୍ନ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯିବା ସହିତ ଯୁକ୍ତିତର୍କ କରୁଥିବା ବ୍ୟକ୍ତିଙ୍କୁ ଆବଶ୍ୟକତା ସ୍ଥଳେ ଗିରଫ କରିବାକୁ ଡିସିପି ଜଗମୋହନ ମୀନା ସମସ୍ତ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ସହରରେ ସମସ୍ତ ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ 24ଟି ପିସିଆର୍ ଭ୍ୟାନ୍ ଓ 40ଟି ପିସିଆର୍ ବାଇକ୍ରେ ପେଟ୍ରୋଲିଂ ଜାରି ରହିଛି। କଟକ କଲେଜ ଛକ, ରେଳ ଷ୍ଟେସନ, ନେତାଜୀ ବସ୍ ଟର୍ମିନାଲ ଓ ହୋଟେଲଗୁଡ଼ିକରେ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ ଜାରି ରହିଛି। ମୁଖ୍ୟତଃ ସହରର ଓଏମ୍ପି ଛକ, କଲେଜ ଛକ, ମଙ୍ଗଳାବାଗ, ବକ୍ସି ବଜାର ଛକ, ଚୌଧୁରୀ ବଜାର ଛକ, ରିଙ୍ଗ ରୋଡ, ମର୍କତନଗର, ସତୀଚୌରା ଛକ, ସେଲ୍ଟର ଛକ, ଚଣ୍ଡୀ ଛକ, ରାଣୀହାଟ, ବାଦାମବାଡ଼ି, ମଧୁପାଟଣା, ଖପୁରିଆ ଆଦି ସ୍ଥାନରେ ପୋଲିସ ପକ୍ଷରୁ ଷ୍ଟପ୍ ବୋର୍ଡ ଲଗାଯାଇ ବାଇକ୍ ଓ ଚାରିଚକିଆ ଯାନବାହନକୁ ଅଟକାଯାଇ ଯାଞ୍ଚ ଅବ୍ୟାହତ ରହିଛି। ଟ୍ରାଫିକ୍ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ରାଜପଥରେ ଯାନବାହନ ଯାଞ୍ଚ କରାଯିବା ସହିତ ଯଦି ଦୁର୍ଘଟଣାରେ କେହି ଆହତ ହୁଅନ୍ତି, ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବା ଏବଂ ଦୁର୍ଘଟଣାଗ୍ରସ୍ତ ଯାନବାହନକୁ ତୁରନ୍ତ ରାସ୍ତାକୁ ହଟାଇବା ପାଇଁ ଆମ୍ବୁଲାନ୍ସ ସହିତ ଦୁଇଟି କ୍ରେନ୍କୁ ସଜାଗ ରଖାଯାଇଛି ବୋଲି ଡିସିପି ଶ୍ରୀ ମୀନା ସୂଚନା ଦେଇଛନ୍ତି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।